ରାଜ ଲେଖିଲେ, ହାଇ ଦିଦି। ଦିଦି, I love your acting in Asha. Thank you so much. Santosh ଏତେ ଗୁଡ଼େ ହାର୍ଟ ଦେଲେ, thank you so much. Avinash, hi. Suchi ଲେଖିଲେ, ଆପଣଙ୍କ ଆକ୍ଟିଂ ସୁପର ଦିଦି। Thank you so much, Suchi. Hi Rakesh. Hi Tapan. Sarju, hi ma'am, hello. Mamuni, hello. ଆପଣମାନେ ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ ଏ ସବୁ କଥା ଭିତରେ ଯଦି ଆପଣମାନେ ମୋତେ କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି, any comments, any compliment, anything you want to share with me, you can. ମୁଁ ସେଇଥିପାଇଁ ହିଁ ଲାଇଭ୍ ଆସିଛି ଆପଣମାନଙ୍କ ସାଙ୍ଗରେ ଡିରେକ୍ଟଲି ଫେସ୍ ଟୁ ଫେସ୍ କଥା ହେବା ପାଇଁ। ଆପଣଙ୍କ ଗୋଟେ ଏପିସୋଡ଼ ବି ମିସ୍ କରା ହୁଏନି। ବିଗ୍ ଫ୍ୟାନ୍ ଅପା। Thank you so much. ବିନ୍ଦାସ ସେଠି, thank you so very much. ତମେ ପୁରା କ୍ୟୁଟ୍, ବବୁଲ ଲେଖିଲେ, thank you so much. Pallavi, hello. The Viking Aru ଲେଖିଲେ, Heal Beauty, you are from Mayurbhanj? Yes, I am from Mayurbhanj. Kalpatru ଲେଖିଲେ, ହାଇ ଆଶା, ହ୍ୟାଲୋ। ରାଜେଶ ଲେଖିଲେ, ରାଜେଶ ଯୋଉ କଥାଟା ଲେଖିଲେ ମୁଁ ବୁଝିପାରୁନି ଲେଖିବାର ରିଜନଟା କ'ଣ, ମାନେ you are a frustrated soul or what, or you have come to this live ନିଜକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କି ଯେ ସମସ୍ତେ ତମର କମେଣ୍ଟଟାକୁ ପଢ଼ିବେ ଅର୍ what ever. ଯଦି ସେଇଆ କରୁଛ, ମୁଁ ଗୋଟେ କଥା କହିଦିଏ ରାଜେଶ, ଏତେ ଜଣ ଫଲୋଅର୍ସ ଅଛନ୍ତି, ଏତେ ଜଣ ଭଲ ଭଲ କଥା ଲେଖୁଛନ୍ତି ନା, ସେ ସମସ୍ତଙ୍କ ଭିତରେ ତମର କୌଣସି ଅକାତ ନାହିଁ ଏ ଜାଗାରେ ଆସିକି ଛିଡ଼ା ହେବା ପାଇଁ, ଆଉ ମୁଁ ତମକୁ କୌଣସି ଅକାତ ଦିଏ ବି ନାହିଁ। ପ୍ଲିଜ୍ ଆପଣ ଯେଉଁ ବୁଲସିଟ୍ କଥାବାର୍ତ୍ତା ଲେଖୁଛନ୍ତି ନା, ଏଇଟା ନିଜ ସର୍କଲ ଭିତରେ ସୀମିତ ରଖନ୍ତୁ। ଯଦି କିଛି ଭଲ କଥା କହି ନ ପାରୁଛନ୍ତି, ଯଦି କିଛି ଶିଖିବାର କଥା କହିପାରୁନାହାନ୍ତି, ଆଟଲିଷ୍ଟ ନିଜର ଅଭଦ୍ରାମୀର ପରିଚୟ ଆପଣ ଇନଷ୍ଟାଗ୍ରାମରେ ଦିଅନ୍ତୁ ନାହିଁ। କିଛି ଆପଣମାନଙ୍କ ଭଳି ବୁଲସିଟ୍ ଲୋକମାନଙ୍କ ପାଇଁକି ଲୋକମାନେ ଡିଜିଟାଲ ପ୍ଲାଟଫର୍ମକୁ ଖରାପ କହୁଛନ୍ତି। ଯଦିଓ ଡିଜିଟାଲ ପ୍ଲାଟଫର୍ମରେ ଖରାପଠୁ ବେଶୀ ବହୁତ ଭଲ ଜିନିଷ ଅଛି ଶିଖିବା ପାଇଁ, ଶିଖାଇବା ପାଇଁ, ଜାଣିବା ପାଇଁ। ସୋ ପ୍ଲିଜ୍ ନିଜର ଅଭଦ୍ରାମୀ ଆଉ ନିଜର ଯେଉଁ sick minded people you are actually, ନିଜର ଏଇ ଯେଉଁ ସିକ୍ ମେଣ୍ଟାଲିଟି ନିଜ ଭିତରେ ରଖନ୍ତୁ ଆଉ ନିଜ ସର୍କଲ ଭିତରେ ରଖନ୍ତୁ, ଯେଉଁମାନେ ଆପଣଙ୍କର ଏଇ ଶବ୍ଦ ବା ଏଇ ଯେଉଁ ସେଣ୍ଟେନ୍ସ ଆପଣ କହିଲେ ସେଇଟା ଶୁଣିକି ଖୁସି ହେବେ। ଆପଣ ଏଇ ଯେଉଁଠି କହୁଛନ୍ତି ଏଇ ଜାଗାରେ ମାନେ କୌଣସି ରିଜନ୍ ନାହିଁ ଏସବୁ ଜିନିଷ, କାହିଁକିନା ଆପଣଙ୍କର ଏ କଥା ଶୁଣିକି ବହୁତ ଖୁସି କେହି ଏଇଠି ହେଇଯିବେନି ବା ମୁଁ ଖୁସି ହେଇଯିବିନି ଯେ ଏଇଟା କୌଣସି ଗୋଟେ ପ୍ରଥମ ଶବ୍ଦ ନୁହଁ ଯେଉଁଟା ମୁଁ ପ୍ରଥମ ଥର ଶୁଣିଲି। ତ ପ୍ଲିଜ୍ ଏଇଟା ଆପଣଙ୍କର ଯେଉଁ କ'ଣ କହିଲି ନା, ନିଜର ମାନସିକତା ନିଜ ଭିତରେ ରଖନ୍ତୁ, ନିଜ ସର୍କଲ ଭିତରେ ରଖନ୍ତୁ। ଇନଷ୍ଟାଗ୍ରାମରେ ଆସିକି, ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଆସିକି ନିଜକୁ ଦେଖାନ୍ତୁନି ଯେ ଆପଣ କେତେ ଅଭଦ୍ର, କାହିଁକିନା ଏଠି ବହୁତ ଭଦ୍ର ଲୋକ ଆଉ ବହୁତ ସୁନ୍ଦର ଲୋକମାନେ ଅଛନ୍ତି ଯେଉଁମାନଙ୍କ କଥାକୁ ନେଇକି ମୁଁ ଆଗେଇବି। ଆପଣମାନଙ୍କର ଫାଲତୁ କଥା ଶୁଣିବି ଯଦି ମୁଁ କିଛି ଆଗକୁ ଯାଇପାରିବିନି। ସୋ ପ୍ଲିଜ୍ ୟା ପରେ ଆପଣ ଯାହା ବି କମେଣ୍ଟସ୍ ଦେବେ ମୁଁ କହିବି ନାହିଁ, ଇଗ୍ନୋର ହିଁ କରିବି, କାହିଁକିନା ମୋ ପାଖରେ ଯଥେଷ୍ଟ ସମୟ ନାହିଁ ଏଭଳିଆ କିଛି ଫାଲତୁ କଥାବାର୍ତ୍ତାର, ଏଇଭଳିଆ କିଛି ଫାଲତୁ କମେଣ୍ଟସର ରିପ୍ଲାଏ ଦେବା ପାଇଁ, କାହିଁକିନା ଆପଣଙ୍କଠୁ ଅଧିକ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ମୋ ସହିତ କିଛି ଭଲ ସମୟ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। So I am ignoring you, I am ignoring your comment and please unfollow me or else I will block you. Anyway, ପାପା କି ପରି ସିନ୍ଧୁ ଲେଖିଛନ୍ତି, ହ୍ୟାଲୋ ଦିଦି, ହାଇ। କୁମାର ବିକାଶ ଲେଖିଛନ୍ତି, you are my dream girl. Thank you so much, Vikas. Ashu ଲେଖିଲେ, your acting is so amazing, you are so beautiful ଦିଦି। ଆଣ୍ଡ ଆଜି ସୁଟ୍ ନାହିଁ କି ଦିଦି? ନାହିଁ, ଆଜି ମୋର ଅଫ୍ ଥିଲା। ଆକ୍ଚୁଆଲି ଜନ୍ମାଷ୍ଟମୀ ଅଛି, ଆଉ ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବରେ ଆମ ଘରେ ଗୋଟେ ଆରେଞ୍ଜମେଣ୍ଟ ହୁଏ ପ୍ରତ୍ୟେକ ବର୍ଷ। କିଛି ଜଣ ଆସନ୍ତି, ଖାଇବା ପିଇବା ହୁଏ, ଘରେ ପୂଜା ହୁଏ। ନନ୍ଦ ଉତ୍ସବ ଆମେ ବହୁତ ସୁନ୍ଦର ଭାବରେ ପାଳନ କରୁ ବହୁତ ବର୍ଷ ଧରିକି। ତ ସେଇଥିପାଇଁ ମୁଁ ଅଫ୍ ନେଇଥିଲି, କାହିଁକିନା ଘରେ ବହୁତ ଗୁଡ଼ିଏ କାମ ଚାଲିଛି, ତ ଅଫ୍ ନେଇଥିଲି। ତ ଏଇ ଅଫ୍ ଭିତରେ ଟିକେ ଯେତେବେଳେ ଫ୍ରି ହେଲି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି, କାହିଁକିନା ବହୁତ ଦିନ ହେଲାଣି ମୁଁ ଆସିନାହିଁ ଇନଷ୍ଟାଗ୍ରାମରେ ଲାଇଭ୍, ତ ଆପଣମାନଙ୍କ ସହିତ କନେକ୍ସନଟା ମୋର ହଉ ହିଁ ନଥିଲା। ସୋ ଯେହେତୁ ସମୟ ମିଳିଲା ମୁଁ ପଳେଇ ଆସିଲି। ଆଶୁ ଲେଖିଲେ, ନାଇଁ ଆଶୁ ନାଇଁ, ସୁଶୀଲ ଲେଖିଲେ, ତମର ପୁଅ ନା ଝିଅ? ମୋର ପୁଅ। ପୂଜା ଲେଖିଲେ, so cute, thank you so much. Mamuni ଲେଖିଲେ, ଦିଦି ଆପଣ ଏବେ କୋଉଠି? ମୁଁ ଏବେ ଘରେ ଅଛି ଉଦଳାରେ। ମଧୁସ୍ମିତା ଲେଖିଲେ, ମୁଁ ଆପଣଙ୍କ ବଡ଼ fan, thank you so very much for your love and support. Madhusmita Maharana hi, Lipun hi, Sandhyarani thank you, Basant hi, Kumkum hi, Madhusmita hi. Miss Twinkle ଲେଖିଲେ, ଆପଣଙ୍କ ଏପିସୋଡ଼ର ମା ଗୋଟେ ବି ଏପିସୋଡ଼ ମିସ୍ କରନ୍ତିନି, ତାଙ୍କୁ ମୋ ତରଫରୁ ନମସ୍କାର ଜଣେଇବେ, ତାଙ୍କୁ ପ୍ରଣାମ ଜଣେଇବେ ଆଉ କହିବେ ଯେ ମୁଁ ପର୍ସନାଲି କହିଛି ଯେ ତାଙ୍କର ଭଲ ପାଇବା ସପୋର୍ଟ କ'ଣ କୁହନ୍ତି।
ଆଉ ଟିକେ ବେଟର୍ କରିବା ପାଇଁ। ଯଦି ତାଙ୍କର ଆଶୀର୍ବାଦ ନ ରହିବ, ତାହେଲେ ମୁଁ କିଛି ବି କରିପାରିବି ନାହିଁ। ତ ତାଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣ ତାଙ୍କୁ ଜଣେଇବେ, ମୁଁ ନମସ୍କାର କହିବି। ଓକେ, ଏଞ୍ଜେଲ ଲେଖିଲେ, ଏଞ୍ଜେଲ ସ୍ମରଣିକା ଲେଖିଲେ, ଦିଦି, ଆମ ସାଙ୍ଗରେ ଟିକେ କଥା ହୁଅନ୍ତୁ। ୟେସ୍, ମୁଁ ତୁମର କମେଣ୍ଟଟା ପଢ଼ିଲି, ତମ ସାଙ୍ଗରେ ବି କଥା ହେବି। ଆକ୍ଚୁଆଲି ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଯାଉଛି ନା, ତ ବେଳେବେଳେ ଗୋଟେ ଗୋଟେ ସ୍କିପ୍ ହେଇଯାଉଛି। ସୋମନାଥ ଲେଖିଲେ ହାଏ। ଦୀପିକା ଲେଖିଲେ ହ୍ୟାଲୋ। ହଁ, ମୁଁ କଥା ହେଉଛି ସ୍ମରଣିକା। ମନୋରଞ୍ଜନ ଲେଖିଲେ, ମୁଁ ରାହୁଲର ଫ୍ରେଣ୍ଡ। ହାଏ ମନୋରଞ୍ଜନ। ରାହୁଲ ମୋର ମାଉସୀଙ୍କ ପୁଅ, ମୋ କଜନ୍। ମଧୁସ୍ମିତା ଲେଖିଲେ, ଦିଦି, yes, I am listening to you. Classic Raj ଲେଖିଲେ, ହାଇ ଦିଦି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୁମାର ବିକାଶ ଲେଖିଲେ, ରାଇଟ୍ କଥା କହିଲେ। ମୁଁ ଜାଣିପାରୁନି ଆକ୍ଚୁଆଲି କେଉଁ କଥାକୁ ନେଇ କହୁଛନ୍ତି। ୟା ପୂର୍ବରୁ ଯେଉଁ ମୁଁ ଜଣକୁ କହୁଥିଲି ସେଇଟା କି କ'ଣ, ମୁଁ ଜାଣେନି। ଯଦି ସେଇ କଥାକୁ ନେଇ କହୁଛନ୍ତି, ଆକ୍ଚୁଆଲି କ'ଣ କରିବି? ମାନେ ସତ କଥା କହିବି, ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ କାମ କରୁଛି, ବହୁତ କଷ୍ଟ କରି, ବହୁତ ଷ୍ଟ୍ରଗଲ୍ କରିକିନା ଏଇ ଛୋଟିଆ ଜାଗାଟେ ତିଆରି କରିପାରିଛି। ମୁଁ କହୁନି ଯେ ଆପଣମାନେ କେବଳ ମୋର ପ୍ରଶଂସା କରନ୍ତୁ। ବହୁତ ଜାଗାରେ ମୁଁ ଭୁଲ କରିଥାଇପାରେ, ବହୁତ ଜାଗାରେ ମୋର କିଛି ଅଭିନୟ ହଉ ବା କେଉଁ ଗୋଟେ ଜିନିଷ ମେ ବି ଆପଣଙ୍କୁ ଭଲ ନ ଲାଗିଥାଇପାରେ। ସେଇଟା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ନା, ମୁଁ ସେଟାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ମୋ ପ୍ରଫେସନ୍ ହିଁ ଏଇଟା। ବହୁତ କଷ୍ଟ କରିକି ଏଇ ଜାଗାରେ ପହଞ୍ଚିଲା ପରେ ମୁଁ ସବୁବେଳେ ଭାବେ, ଯଦି ଆପଣମାନେ ମୋତେ ନ ଭଲ ପାଆନ୍ତେ, ମୋତେ ଆଶୀର୍ବାଦ ନ କରନ୍ତେ, ମୋତେ ସପୋର୍ଟ ନ କରନ୍ତେ, ତାହେଲେ ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ଗୋଟେ ଝିଅ ପିଲା ରହିବା ଆଜ୍ ଲିଡ୍ ଆକ୍ଟ୍ରେସ୍, ମାନେ ଏଇଟା ଗୋଟେ ନେକ୍ସଟ ଟୁ ଇମ୍ପସିବଲ୍ କଥା। ଆଉ ଏଇଟା କେବଳ ଆଉ କେବଳ ପସିବଲ୍ ହେଇପାରିଛି ଆପଣମାନଙ୍କ ପାଇଁ କେବଳ। ମୁଁ ଯଦି କାହାକୁ ବି ୟା ପାଇଁ ଯେ ମୁଁ କହିବି, ମାନେ ଯେଉଁ କୁହନ୍ତି ନା, ମୁଁ ଯଦି ଥ୍ୟାଙ୍କଫୁଲ୍ ଆଉ ମୋର ଯଦି ଗ୍ରାଟିଟ୍ୟୁଡ଼ ମୋ ମନ ଭିତରୁ ଆସେ, ମୁଁ କୁହେନି ଯେ ହଁ, ମୋ ଟ୍ୟାଲେଣ୍ଟ ଇଏ ଲୋକ ଖୋଜୁଛନ୍ତି। କେବଳ ଆଉ କେବଳ ଶ୍ରୋତାମାନଙ୍କ ପାଇଁ। ଆପଣମାନେ ଗୋଟେ ଚୁଟକିରେ ଚାହିଁଲେ ମୋତେ ବାହାର କରିଦେଇପାରିବେ ଇଣ୍ଡଷ୍ଟ୍ରିରେ, ଯଦି ଆପଣମାନଙ୍କ ଭିତରେ ଏତେ ପାୱାର ଅଛି। ସୋ ଆପଣମାନେ ଜାଣିନାହାନ୍ତି, ମୋ ମନରେ ଆପଣମାନଙ୍କ ପାଇଁ ବା ମୋ ଫ୍ୟାନ୍ସ, ମୋ ଫ୍ରେଣ୍ଡସ୍, ମୋ ସପୋର୍ଟର, ସେମାନଙ୍କ ପାଇଁ ଜାଗା ବହୁତ ଉପରେ ଅଛି, ବହୁତ ଉପରେ। ମୁଁ ଏତେ ଭଲ ପାଏ, ମାନେ ଏତେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ମୋତେ ଏତେ ବର୍ଷ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ରହିବାକୁ ଦେଇଛନ୍ତି। ତ ଏତେ ସମ୍ମାନ କରେ ମୁଁ ଆପଣମାନଙ୍କୁ, ଏତେ ଭଲ ପାଏ ମୁଁ ଆପଣମାନଙ୍କୁ। ସେ ସବୁ ଭଲ ପାଇବା ଭିତରେ ଯଦି କେହି ବି ଏମିତି କିଛି ଗୋଟେ ଏଇଭଳିଆ କଦର୍ଯ୍ୟ କଥାବାର୍ତ୍ତା ଲେଖିଦିଅନ୍ତି ନା, ମୋତେ ବହୁତ କଷ୍ଟ ହୁଏ ଯେ ଦୁନିଆରେ ଏତେ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି, ତାଙ୍କ ଭିତରେ ଏଇଭଳିଆ ଚିନ୍ତାଧାରାର ଲୋକ କାହିଁକି? ଯଦି ତମକୁ ଭଲ ଲାଗୁନି ମୁଁ, you can unfollow me. ମୁଁ ତ କହିନି ତମକୁ ଫଲୋ କରିବା ପାଇଁ। ତମକୁ ମୁଁ କହୁନି ମୋର ଇନଫୋ ଦେଖିବା ପାଇଁ ବା ମୁଁ କ'ଣ କରୁଛି। ତମେ ମୋତେ ଫଲୋ ବି କରୁଛ, that means you like me. ତମେ ମୋତେ ପସନ୍ଦ କରୁଛ, ଭଲ ପାଉଛ, ସେଥିପାଇଁ ତମେ ମୋତେ ଫଲୋ କରୁଛ। ଆଉ ମୁଁ ଗୋଟେ ସମୟ ବାହାର କରିକି ଯେତେବେଳେ ତମମାନଙ୍କ ସାଙ୍ଗରେ ଦୁଃଖ ସୁଖ ବା ଯାହା ବି କଥା ହେବା ପାଇଁ ଚାହିଁଲା ବେଳକୁ ଏଇଭଳିଆ ଯେତେବେଳେ ରେସ୍ପନ୍ସ ମିଳେ, ଆକ୍ଚୁଆଲି ବହୁତ କଷ୍ଟ ହୁଏ। ତ ଆଉ ଗୋଟେ କଥା ହେଲା, ସେମିତି କିଛି ଲୋକଙ୍କ ପାଇଁ ଏତେ ଜଣ ଯେଉଁମାନେ ଅପେକ୍ଷା ହାଏ ଦିଦି, ହ୍ୟାଲୋ ଦିଦି, ଗୁଡ୍ ଇଭିନିଂ, ଇଏ ଓ ସବୁ ଲେଖୁଛନ୍ତି, ସେମାନେ ସ୍କିପ୍ ହେଇଯାଉଛନ୍ତି, ସେଇଟା ଆହୁରି କଷ୍ଟ ହେଉଛି, କାହିଁକିନା ମୁଁ ଚାହୁଁନି କାହାରି ବି କମେଣ୍ଟ ସ୍କିପ୍ କରିବା ପାଇଁ। ଏନିୱେ, ଆଉ ବେଶୀ ଆମେ ସେ ବିଷୟରେ ଡିସ୍କସନ୍ କରିବାନି। ତପନ ଲେଖିଲେ, "I am Raja Biswal, so sweet ma'am." Thank you so much, Tapan, for joining live. Basant ଲେଖିଛନ୍ତି, "Good evening." Good evening. Angel, hello ଦିଦି ଲେଖିଛନ୍ତି, ହାଇ। ସନ୍ଧ୍ୟାରାଣୀ ଲେଖିଛନ୍ତି, ରାଇଟ୍ ଦିଦି। ବୋଧହୁଏ ସେଇ କଥାକୁ ଲେଖିଛନ୍ତି। ଆପଣମାନେ ଅଛନ୍ତି ତ ମୁଁ ଏଇସବୁ ଇଗ୍ନୋର କରୁଛି, ଏସବୁ ବୁଲସିଟ୍କୁ। ସନ୍ତୋଷିନୀ ଲେଖିଲେ, ମୋତେ ଆପଣଙ୍କ ସିରିଏଲ୍ ବହୁତ ଭଲ ଲାଗେ। Thank you so very much. ରାଜା ଲେଖିଲେ, ରାଜାଦିତ୍ୟ ଲେଖିଲେ, ପ୍ଲିଜ୍ ଦିଦି, your ସଙ୍ଗ ଚିଠି ମୋର ଆସିଲାନି ଆସିବାର ଥିଲା, ସେଇ ସଙ୍ଗର ଦୁଇଟା ଲାଇନ୍ ଆପଣଙ୍କ ମୁହଁରୁ ଶୁଣିବି। ଓକେ, ଠିକ୍ ଅଛି, ମୁଁ ଗାଇବି। ସେ ଗୀତଟା ଗାଇବା ପାଇଁ ଚେଷ୍ଟା କରିବି। ଆକ୍ଚୁଆଲି ମୁଁ ଯେବେ ବି ଲାଇଭ୍ ଆସେ, ଆପଣମାନେ ତ ଜାଣିଛନ୍ତି, ମୁଁ ପୁରା ଗୋଟେ ଏକଦମ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ପୁରା ମାଇକ୍ ୱାଇକ୍ରେ ପୁରା ବଢ଼ିଆ ସେ ବ୍ଲୁଟୁଥରେ କନେକ୍ଟ କରି ଗାଏ। କିନ୍ତୁ ଆକ୍ଚୁଆଲି ମୋ ପାଖରେ ସେ ବ୍ଲୁଟୁଥଟା ଏବେ ନାହିଁ, ମୁଁ ଛାଡ଼ି ଦେଇକି ପଳେଇ ଆସିଛି ଭୁବନେଶ୍ୱରରେ। ମୁଁ ଏବେ ଉଦଳାରେ ଅଛି। ସୋ ସେମିତି ତ ନାହିଁ, ବଟ୍ ଏମିତି ନର୍ମାଲି ଦୁଇ ଲାଇନ୍ ମୁଁ ଗାଇ ଦେଇପାରିବି। ଜ୍ୟୋତିପ୍ରା ଲେଖିଛନ୍ତି, ଜ୍ୟୋତିପ୍ରା 52 ଲେଖିଛନ୍ତି, ଦିଦି, your face glow କରୁଛି। ଆଚ୍ଛା ଦିଦି, your face glow କରୁଛି, ରାଜ କ'ଣ? ମୁଁ ଭାବୁଛି ଏଇଗୁଡ଼ା ସବୁ କହିବିନି ଯେ କ'ଣ କୁହନ୍ତି, ମୁଁ ଖୁସିରେ ରୁହେ ସେଇଥିପାଇଁ ଗ୍ଲୋ କରୁଛି, ସେମିତି ନୁହଁ। ଏଇଟା ଗୋଟେ ଲମ୍ବା ରିଚୁଆଲ୍ ଥାଏ, ଫଲୋ କରିବାକୁ ପଡ଼େ। ଗ୍ଲୋ କଥା ମୁଁ ଜାଣିନି, ଏଇଟା ଜିନ୍ସର କଥା। ଆଉ ଯଦି ତଥାପି ଆପଣମାନେ ଗୋଟେ ପର୍ଟିକୁଲାର ବ୍ଲଗ୍ଟେ ଚାହୁଁଛନ୍ତି ବା ଆକ୍ଚୁଆଲି ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ୟୁଜ୍ କରେ, କେମିତି ୟୁଜ୍ କରେ, ମୋର ଯେଉଁ ରିଚୁଆଲ୍ସ ଗୁଡ଼ାକ ଅଛି, ମୁଁ ମୋ ଫେସ୍ ପାଇଁ, ମୋ ବଡି ପାଇଁ କରେ, ସେ ସବୁ ଜିନିଷ ମୁଁ ଗୋଟେ ପର୍ଟିକୁଲାର ଗୋଟେ ବ୍ଲଗ୍ ବନେଇ ଦେଇପାରିବି।
ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି କେତେବେଳେ ଦେଖିବେ। ମୁଁ କରିନି, ବଟ୍ ମୁଁ ଯଦି ଆପଣ କହିବେ, ତାହେଲେ ମୁଁ ନିଶ୍ଚୟ କରିବି। ମୋର ଚ୍ୟାନେଲର ନାଁ ହେଲା, ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଲା ସୁଇଟି ଓ ସୁଇଟି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସୋ that ଆପଣମାନେ ଅପଡ଼େଟେଡ଼ ରହିବେ ମୋ ସାଙ୍ଗରେ କ'ଣ କ'ଣ ସବୁ ହେଉଛି। ଛୋଟ ଛୋଟ ବ୍ଲଗ୍ସ ବନାଏ ମୋର ଡେଲି ଲାଇଫ୍ରେ କ'ଣ କ'ଣ ସବୁ ହେଉଛି, ଡେଲି ବ୍ଲଗିଂ କରେ ନର୍ମାଲି। ତ ଆପଣମାନେ ଯାଇକି ମୋତେ ସବସ୍କ୍ରାଇବ୍ କରିପାରିବେ। ଆଉ ଏଠି ଆଉ 10-15 ମିନିଟ୍ ରହିଲା ପରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଲାଇଭ୍ ଆସିବି। ତ ଆପଣମାନେ ଯଦି ମୋ ସହିତ କଣ୍ଟିନ୍ୟୁ କଥା ହେବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଲା ସୁଇଟି ଓ ସୁଇଟି। ଏନିୱେ, ରେହାନ ଲେଖିଛନ୍ତି ହ୍ୟାଲୋ, ହାଇ। ସାଗର ଲେଙ୍କା ଲେଖିଛନ୍ତି, ସିଷ୍ଟର କ'ଣ କରୁଛ? ବାସ୍ କଥା ହେଇଯାଉଛି ତମମାନଙ୍କ ସାଙ୍ଗରେ। ସ୍ମୃତି ଲେଖିଛନ୍ତି, ହାଇ ଦିଦି, କେମିତି ଅଛ? I am absolutely good.
Subscribe କରନ୍ତୁ ଜି ଉତ୍କଳକୁ।